ହ୍ୟାଲୋ, ନମସ୍କାର, welcome my YouTube channel Rupali blog. Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଜି ହେଉଛି ସୁଦଶା ବ୍ରତ। ତ ଚାଲନ୍ତୁ ଯିବା ଦେଖିବା। ସକାଳୁ ମାଇଁ ଭୋର 3ଟା 3:30ରୁ ଉଠିକି ପୂଜାପୂଜି କଲେଣି, ଝୋଟି ଫୋଟି ପକେଇକି, ଘର ଫର ପୋଛାପୋଛି କରିକି। ତ ଆମେ ମାନେ ମୁଁ ଉଠିଲି ଏବେ, ଟାଇମ୍ ଆସିକି 9ଟା ହେଇଗଲାଣି। କାଲି ସବୁ କାମ, କାଲି ଜନ୍ମଦିନ ଥିଲା ଚାନ୍ଦିନୀର, ଉଠିବା ଟିକେ ଶୋଇବା ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା ଦେଖିବା, ମାଇଁ ଉଠିକି ପୂଜାପୂଜି କଲେଣି। ତ ଚାଲନ୍ତୁ ଯିବା ଦେଖିବା, ପୂଜାପୂଜି ଚାଲିଛି। ଆଉ ପୂଜା ପଳେଇଛି କଲେଜ, ପୂଜା ପଳେଇଛି କଲେଜ। ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ପୂଜା ହେଇଛି। ଆଜି ବି କେମିତି ଆମର ପୂଜା ହେଉଛି ଦେଖେଇବି। ଆଉ ମାଇଁ ବି ମଣ୍ଡା ପିଠା କରିଛନ୍ତି, ଆପଣମାନଙ୍କୁ ଦେଖେଇକି ଦେନ୍ ମୁଁ ଗାଧେଇ ପାଧେଇ
ଜଗତ ତାରିଣୀ ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟେ। ମହିମା ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ବନ୍ତି ନଗର, ତହୁଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କଲେ ମଞ୍ଚପୁରେ। ଏଥୁ
ପୂଜାପୂଜି ସରିଗଲାଣି, ମାଇଁ ତାଙ୍କର ବୁଲାବୁଲି କରୁଛନ୍ତି।
ଲକ୍ଷ୍ମୀଙ୍କର
ଆଉ ମଣ୍ଡା ପିଠା କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିଦେବା। ଆଉ ମଣ୍ଡା ପିଠା ମାଇଁ ଏତିକି ବନେଇଥିଲେ, 3ଟା, 6ଟା, 10ଟା ମଣ୍ଡା ପିଠା ପୂଜା କରିଦେଲ ବୋଧେ। ଫାଷ୍ଟ ପୂଜା କରିଦେଲେ, ଠାକୁରଙ୍କର ପୂଜା ସରିଗଲାଣି। ତାପରେ ମଣ୍ଡା ପିଠା ହେବ ଆମର ସମସ୍ତେ ଖାଇବା ପାଇଁ। ଆଉ ଜେଜେମା, ମଣ୍ଡା ପିଠା ଖାଉଛ, କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ଦାନ୍ତରେ ବୋଧେ ହଉନାହିଁ ନା କ'ଣ?
ହଉନି, ଦାନ୍ତ ନାହିଁ ଆଉ।
ଦାନ୍ତ ଗଳି ପଡ଼ିଲାଣି, ଆଉ ମଣ୍ଡା ପିଠା କେମିତି ହବ? ଦାନ୍ତ ଥିଲେ ମଜା ଲାଗିଥାନ୍ତା ନା? ହଉ, ତମେ ଖା ଖା, ମୁଁ ଯାଏ ପାର୍ଲର। ଆଉ କ'ଣ ହସୁଛୁ? ଜେଜେଙ୍କୁ ଆଣିଥିଲୁ ମଣ୍ଡା ପିଠା ଦେବା ପାଇଁ ନା କି ଖାଇବାକୁ?
ଦବା ପାଇଁ ଆସିଥିନି।
ମୁଁ ଟିଫିନ ନେଇ ଆସିଛୁ ନା?
ପାଇଁ ଆସୁନି। ହଁ, ଏଠି ଟିଫିନ ଅଛି।
ବୋଉ, ଓଷା ସରିଲାଣି?
ଓଷା 9ଟା ବେଳକୁ ସରିଲାଣି।
ଆଉ ଆଜି ରୋଷେଇ କ'ଣ?
ଆଜି ଅରୁଆ ଡାଲମା ଭଜା।
ମଣ୍ଡା ପିଠା ହବ ନୁହଁ କି?
ହଁ, ମଣ୍ଡା।
ମାଇଁ ତ ମଣ୍ଡା ପିଠା ମାତ୍ର 10ଟା କରିଥିଲେ, ଠାକୁରଙ୍କ ପାଖରେ ପୂଜା କଲେ। ଆଉ କରିବେ।
ପୂଜା ସରିଯାଇଛି, ମାଇଁର ପିଠା ହବ, ପିଠା ପୂଜା।
ମିଶିକି କରିଦବ ଆଉ। ଆଉ ଅରୁଆ ଡାଲମା ଭଜା ଆମ୍ବ ଖଟା। ହଉ।
ଆଜି ଓଷା, ସମସ୍ତେ ଖାଇବେ ଆଉ ଅରୁଆ।
ଭୋଗ ସରିଲାଣି?
ଭୋଗ ସରିଲାଣି।
ମୁଁ ଖାଇନି, ମୁଁ ଖାଇମି ରାତିରେ ଆସି।
ପୂଜା ନାହିଁ, ପୂଜା କଲେଜ ଯାଇଛି, ଆସିଲେ ଭିଡ଼ିଓ କରିବ।
ପାର୍ଲର ଯାଉଛି, ଆଉ କ'ଣ କରିବି? ମୁଁ ମୋ କାମ କରୁଛି, ସେ ତା କାମ କରୁ।
ପୂଜା ନ ରହିଲେ ପୂଜା ବହୁତ ମିସ୍ ହେଉଛି ଆଉ।
ଆଉ
ତ ପାର୍ଲରରେ ଆସିକି ପହଞ୍ଚିଗଲିଣି। ମୋର ଇଏ ଆସିଛନ୍ତି ନୂଆ କ୍ଲାଏଣ୍ଟ, ପ୍ରଥମ ଥର ପାଇଁ ମୋ ପାର୍ଲରକୁ ଆସିଛନ୍ତି। ଆଇବ୍ରୋ କରିବେ, ମାନେ ଥ୍ରେଡ଼ିଂ ଆଉ ଫୋରହେଡ଼୍। ତ ଆସିଛନ୍ତି ମାନପୁରରୁ। ତାଙ୍କ କାମ ମୁଁ ଟିକେ ସାରିଦିଏ। ଆଉ ଜଣେ ଦୁଇ ଜଣ ୱେଟ୍ କରିଛନ୍ତି। ଇଏ ବି ମୋର ନୂଆ କ୍ଲାଏଣ୍ଟ, ଫାର୍ଷ୍ଟ ଟାଇମ୍ ପାଇକି ଆସିଛନ୍ତି। ସେ କ'ଣ ଆଇବ୍ରୋ କରିଥିଲେ, ତାଙ୍କର କ'ଣ ଗୋଟେ ସାଇଡ଼୍ ମୋଟା ଆଉ ପତଳା ହେଇଯାଇଥିଲା। ତ ସିଏ ଚାହୁଁଛନ୍ତି କି ମୋଟା ରଖିବା ପାଇଁ ଆଇବ୍ରୋ ଥ୍ରେଡ଼ିଂ। ତ ବହୁତ ଜଣ ଏବେ ଚାହୁଁଛନ୍ତି ମୋଟା ରଖିବା ପାଇଁ। ତ ମୋଟା ରଖିବା ପାଇଁ ହେଲେ ଲାଇନିଂ ନ ଦେଇକି କେବଳ ଏକ୍ସଟ୍ରା ହିଁ ରିମୁଭ୍ କରିବାଟା ବେଟର୍। ଦେନ୍ ଥରେ ଦୁଇଥର କଲା ପରେ ତାପରେ ଯାଇକି ଟିକେ ଆଇବ୍ରୋ ଭଲ ରହିବ। ତ ତାଙ୍କର ଆଇବ୍ରୋ ଆଉ ଫୋରହେଡ଼୍ କରୁଛି। ମୋର ଆଉ ଜଣେ କ୍ଲାଏଣ୍ଟ ୱେଟ୍ କରିଛନ୍ତି, ସିଏ ବି ଥ୍ରେଡ଼ିଂ କରିବେ। ଦେନ୍ ତା ଭିତରେ ଚାଲନ୍ତୁ, ମୁଁ ଏ କାମ କରୁଥାଏ, ତା ଭିତରେ ଆପଣମାନେ ଟିକେ ଘର ଆଡ଼େ ଟିକେ ବୁଲି ଆସିବା। ଚାଲନ୍ତୁ ଦେଖିବା ପୂଜା କ'ଣ କରୁଛି। ତ ମାଇଁ ପିଠା ବି କରିବେ ଆଉ କ'ଣ ସବୁ କରିବେ, କନେକ୍ଟ ହେଇକି ଥାଆନ୍ତୁ। ଭିଡ଼ିଓରେ ଯେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଦେଖିବା ଆଉ।
ତ ମୁଁ ଏବେ ଆସିକି କଲେଜରୁ ଘରେ ଆସିକି ଏବେ ପହଞ୍ଚିଗଲିଣି। ପ୍ରବଳ ଗରମ ହେଉଛି, ଟିକେ ଏସି ପାଖରେ ଆସିକି ଟିକେ ବସି ପଡ଼ିଲି। ତ ଏଠି ଟିକେ ଥଣ୍ଡା ହେଇକି ଗଲା ପରେ ଆଜି କ'ଣ ଭିଡ଼ିଓ ହେବ ଦେଖିବା। ଆଉ ଗାଧେଇବା ପାଇଁ ମୁଁ ବି ଗାଧେଇନି, ସକାଳୁ ପଳେଇଥିଲି। ଆକ୍ଚୁଆଲି କଲେଜଟା ଦୂର ବୋଲି।
ତ ଆମ କଲେଜ ଟିକେ ଦୂର ବୋଲି ମୁଁ ଘରୁ 6ଟା ବେଳୁ ବାହାରୁଛି, ତ ଗାଧେଇକି ଯାଇ ହେଉନି। ତ ମୁଁ ଏବେ ଆସିକି ଟିକେ ଥଣ୍ଡା ହେଇଗଲା ପରେ ଗାଧେଇବି। ଆଉ ଆଜି ସୁଦଶା ବ୍ରତ ପାଇଁକା ମାଇଁ ହେରିକା ପିଠା କରୁଛନ୍ତି, ମୁଁ ଦେଖେଇବି ଏବେ ନେଇକି। ଆଜି ମୋର ଏକ୍ଜାମ୍।
ଝିଅ ପିଲା ବନେଇଛି।
ଝିଅ ପିଲା ବନେଇକି ସୁନ୍ଦର ଦେଖାଯାଉଛି।
କିଏ ବନେଇଛି? କିଏ ବନେଇଛି?
ବାବା ପୁରା ମେକଅପ୍ ନେଇଯାଇଛ ନା, ସେ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ସୁନ୍ଦର ଦେଖାଯାଉଛନ୍ତି।
ରୁଦ୍ର, କିଏ ବାଗେଇଛି ତତେ ଏମିତି ମେକଅପ୍? କିଏ ଦେଇଛି? ପରଦିଦି। ଆର୍ଟିଷ୍ଟ ହେଉଛନ୍ତି, ଏଇଠି ଠିଆ ହେଇଛନ୍ତି। ଇଏ ପୁରା ପୁଅ, ପୁଅଟାକୁ ପୁରା ଝିଅ କରିଦେଇଛନ୍ତି। ଇଏ ହେଲା ରୁଦ୍ର। ଆୟୁଷ ପାଖକୁ ଯାଏ ଦେଖିବା, ଆୟୁଷ ପଳେଇଲା ଲାଜରେ।
ଆଖି ବନ୍ଦ କଲ ଟିକେ, I makeup ଦେଖେଇବା। ଏସ୍, ପୁରା ଲିପଷ୍ଟିକ୍, I ପୁରା ସବୁ। ଏସ୍, ରୁଦ୍ରଟା ଝିଅ ପିଲା ଭଳିଆ ଦେଖାଯାଉଛି। ପୁରା ଚିକ୍ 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 ଖାଲି ଗାଲ କରୁଛି, ଚିକ୍ ଚିକ୍।
କିଏ କରେଇଛି? ଏଇ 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 କରେଇଛି, ଏଇ କରେଇଛି, ଏଇ କରେଇଛି।
ଏ ହେ, ଆଉ ଦିଟା ଝିଅ ପିଲାରେ ଆମର। ତ ଏବେ ଚାଲ ଯିବା ଦେଖିବା ଆଜି କ'ଣ କ'ଣ ହଉଛି। ଆଜି ଡେଲି ରୁଟିନ୍ ସେୟାର ହବ, ଚାଲନ୍ତୁ ଯିବା ଦେଖିବା। ପୁରା ଝାଳ ହେଇକି ଆଉ ସବୁ ବୋହି ଯାଇଛି, କିଛି ନାହିଁ ଆଉ ମୁହଁରେ, ପୁରା ବି କଳା ଦେଖାଯାଉଛି। ଗାଧେଇ ସାରିଲା ପରେ ଦେଖାହବ।
ଏଇଟା ମଣ୍ଡା ପିଠା ଆଣ ମାଇଁ କରିଦେଇଛନ୍ତି। ଏଠି ନଡ଼ିଆ ବାହାର କରୁଛନ୍ତି, ତାପରେ ନଡ଼ିଆ କୋରା ହେଇକି ପିଠା କରାହବ। କଣ ମାଇଁ, ଆଉ କେତେ ନଡ଼ିଆ କରାହବ?
ଆହୁରି 4-5 ଫାଳ ଅଛି ଆଉ।
4-5 ଫାଳ ନଡ଼ିଆ କୋରା ହେଇସାରିଲା ପରେ ଯାଇ ପିଠା କରାହବ। ହଉ, ପିଠା ହେଇସାରିଲେ ଦେଖିବା। ଆଉ ତାଙ୍କର ପୁର ହେଇଯାଇଛି, ଏଣା ମାଇଁ ଆସିକି ପିଠା କଲେଣି। ପିଠା କରୁଛନ୍ତି।
ଚାଲିଛି ପିଠା। ତ ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇକି ପୁରା ପଳେଇ ଆସିଛି। ଟିକେ ପାଉଡ଼ର ଲଗେଇ ଦେଇଛି ଗରମ ପାଇଁକା। ତ ମୁଁ ଦେଖେଇବି, ଚାଲନ୍ତୁ ଯିବା। ଏଇଖା ମଣ୍ଡା ପିଠା ଚାଲିଛି। ମଣ୍ଡା ପିଠା ମାଇଁ ଆଉ ଶଶୀ ଦେଇ କରୁଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ଆଉ ମୁଁ ବି ଟିକେ ଯିବି ଖାଇବି, ଖାଇନି ବି କିଛି। ସକାଳେ ଦହିବରା ଖାଇଥିଲି।
ସନ୍ଧ୍ୟା ହେଇଗଲାଣି। ମୁଁ ଏବେ କ୍ଲାଏଣ୍ଟ ଆସିକି ପହଞ୍ଚିଗଲାଣି, ଥ୍ରେଡ଼ିଂ ଆଉ ଫୋରହେଡ଼୍ କରିବେ। ତ ମାର୍କେଟ ବି ପୁରା ଡାଉନ୍, ଗରମ ହେଉଛି, ଘରୁ ତ ଲୋକ ବାହାରି ପାରୁନାହାନ୍ତି, ଆଉ ପାର୍ଲର କିଏ ଆସିବେ? ସବୁ ଟୋଟାଲ୍ ସବୁ ବିଜନେସ୍ ଏବେ ପୁରା ଡାଉନ୍। ତ ଟାଇମ୍ ଆସିକି 7ଟା ହେଇଗଲାଣି, ମୁଁ ବାହାରି ଯାଉଛି ଘରକୁ, କାମ ବି ମୋର ସରିଗଲାଣି। ଚାଲନ୍ତୁ ଯିବା ଦେଖିବା ଘରେ କ'ଣ ହେଉଛି ଆଉ।
କିଏ ଆଣିଛି କିଲୋ? କ'ଣ ଏଟା ଖୋଲୁଛୁ?
ମୋମୋ ଭେଜ।
ଭେଜ୍ ମୋମୋ କିଏ ଆଣିଛନ୍ତି?
ବାବା ଆଉ ମାମା।
ଓ, ତ ଭାଇ ଖାଇକି, ସୁମିତ ଖାଇକି ରଖିଛନ୍ତି ନା କି? ଆମେ ପଳେଇଥିଲେ ବୋଲି ଆମ ପାଇଁ ରଖିଛନ୍ତି, ପୁଣି ସେ ଯୋଉ ଆରଟା ରଖିନାହାନ୍ତି ନାଇଁ?
କଣ କରିବା ମଣିଷ, ମୋମୋ ତ ଅଛି, ଆଉ ଟେନସନ କଣ ପାଇଁ?
ହଉ, ଖୋଲ। ମୁଁ ତ ଖାଇନା, ଆଜି ଫାଷ୍ଟ ଟେଷ୍ଟ କରିବି ଆଉ ଭେଜ୍ ବୋଲି ଟେଷ୍ଟ କରିବା।
ହଁ, ଆଜି କଣ ଆଇଁଷ ହଉନି, ଭେଜ ମୋମୋ ହଉଛି। ଭେଜ ଆମେ ନେଇ ଆସିଲୁ।
ସେଇ ଏଇ ସାଇଡ଼ଟା ଖୋଲ।
ମୁଁ ଖାଇବି। କ'ଣ ହେଇଛି ପୋକ?
ନା।
ଆଜି ଉଡ଼ିବ ଖାଇବା।
ପୁରା ସବୁ ଢାଳି ଦେ, ସବୁ ଢାଳି ଦେ।
ଆଜି ବୋଧେ ଫାର୍ଷ୍ଟ ଟାଇମ୍ ଭେଜ୍ ମୋମୋ ଆସିଛି, ଯୋଉଟାକି ମୋ ପାଳି ପଡ଼ିଛି। ପନିର ଭେଜ୍ ମୋମୋ।
ପ୍ରଥମ ଥର ପାଇଁ ମୁଁ ଆଜି ମୋମୋ ଖାଇଛି, ଫାର୍ଷ୍ଟ ଟାଇମ୍ ପାଇଁ। ସବୁବେଳେ
ପୁଣି ଫ୍ରାଏ ହେଇଥିଲେ ଖାଇ ହେଇଯାଇଥାନ୍ତା।
ଫ୍ରାଏ ହେଇଥିଲେ ଯୋଉଟା ଚିକେନର ସେଇଟା ଖାଇ ହେଇଥାନ୍ତା, ସେଇଟା।
ଫ୍ରାଏର ତୁ ଖାଇନୁ ବୋଧେ ଭେଜଟା?
ଖାଇଛି ଭେଜଟା। ଗୋଟେ ଆଣିଥିଲା କାହ୍ନା, ପୁରା ଡିଟୋ ଏମିତିଆ ତେଲ ପୁରା ପିଇ ଯାଇଥିଲା।
ତୁ ତ ଟୋଟାଲି ମୋମୋ ଖାଇବାକୁ ମଙ୍ଗିବୁନୁ, ମୁଁ ଜାଣିବୁ କେମିତି?
ଚିକେନର ଯୋଉଟା ସେଇଟା ଭଲ ଲାଗେ, ତା ଉପରଟା ଖାଇବାକୁ, ଭିତରଟା ଖାଏନା କିନ୍ତୁ।
ଆଚ୍ଛା, ଏପଟେ ପରୀ ବି ଚାପି ଦେଲେଣି ମୋମୋ।
ରାଗ ମସଲା।
ରାଗ ମସଲା।
ଖାଇଦେ।
ଭାଇ, ପାଣି।
ପାଟି ବୋଲା, ପାଟି ବୋଲା।
ରାଗ।
ଓହୋ ମାଇଁ, ଏଟା କୋଉଠୁ ଆଣିଥିଲ?
ଦେଖ ଦେଖ, ପାଣିରେ ପୁରା ସବୁ ପିଇଦେ, ପିଇଦେ ସବୁ। କାଜଲ ଲଗେଇଛୁ।
ଫ୍ରାଏ ହେଇଥିଲେ ଖାଇଥାନ୍ତା।
ଏ ବାପ, ପୂଜା ଦେଇଚା ନେଇଗଲାଣି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭେଜ ମୋମୋ ପାଇଛି।
ଠିକ ଠାକ ଅଛି।
ଫାର୍ଷ୍ଟ ଟାଇମ୍ ପାଇଁ ଭେଜ ମୋମୋ ଖାଇକି ଉଡ଼େଇ ଥାଳିଟାକୁ।
ରାଗ ହଉ କି ଭାଙ୍ଗ ହଉ, ଖାଇବ ମାନେ ଖାଇବ ପକ୍କା।
ଏଟା ପନିର ମୋମୋଟା, ଏଟା ଫ୍ରାଏ ହେଇଥିଲେ ବେଶୀ ଟେଷ୍ଟ ହେଇଥାନ୍ତା। ମୁଁ ଫ୍ରାଏ ଖାଏ, ମୁଁ ଏଟା ଖାଏନି।
ଦେଖିବା ମୋମୋଟାକୁ ଚିଲୁ କଣ କଣ ବସିଛି, ଟିକେ ଦେଖିଦେବା।
ଆବେ ପନିର ଆମେ ଖାଇବାର ଥିଲା। ଏ ଛୋଟିଆ ଛୋଟିଆ।
ଅଛି।
ଛୋଟ ଛୋଟ ପନିର, ଏଇ ପନିର।
ମୁଁ ଆପଣମାନଙ୍କୁ ଦଉଛି ଏଇ ମୋମୋଟା, ଏଇ ବାଇଟଟା ଆପଣମାନଙ୍କୁ।
ନିଅନ୍ତୁ, ଖାଇଦିଅନ୍ତୁ।
ତୋ ପାଟିକି ଯାଉ ଏଟା।
ମସଲା ମଡ଼ା ନା ମୋର ମସଲା ମଡ଼ା।
ହଉ, ରାଗ ହେଇନି ରେ।
କଣ ପାଟିରେ ଦଉଛି ନା ଏପଟ ସାଇଡ?
ପଡ଼ିବ ନା ନା, ମୋ ପାଟି ତଣ୍ଟି କାଟ ଛୋଟଟେ।
ଆରେ ତୁ ଟିକେ ଖାଇବୁ, ତୁ କେମିତି ଖୋଇ ଦଉଥିଲୁ, ମୁଁ ତତେ ବତେଇଦେମି।
ନା, ତୁ ଇଆଡ଼େ କରିବୁ।
ନଉନୁ।
ମୁଁ ଦେବି ଆମ ପୁନେଇ ଦେଇକି।
ତୁ ଖା, ମୁଁ ଲଗେଇବିନି ପାଟିରେ, ମୁଁ କିନ୍ତୁ କହୁଛି ଲଗେଇବିନି। ତୁ ଏଇ ଆଡକୁ ଦଉଥିଲୁ ଖାଇବା।
ଦେ ଦେ, ମୁଁ ତତେ ଖୁଆଇବି, ତୁ ମତେ ଖୁଆଇବୁ। ରାଗ ମେଞ୍ଚା ନେ, ପାଣି ପି।
ବାଡ଼ିରୁ ପୂଜା ନେଇ ଆସିଛି ଛନଛନିଆ ବାଇଗଣ, ଦେଖେଇ ଦେଉଛି। ଏଇଠି କାଟି ଦେଇଛି ବି କିଛିଟା ବାଇଗଣ, ଯେଉଁଟା ସବୁ ବାଡ଼ିରୁ ଆସିଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁଁ ପରେ କେବେ ଦେଖେଇବି ବୁଲେଇକି ଆମ ବାଡ଼ି ବ୍ଲଗ୍ଟା କରିକି। ତ ଆଳୁକୁ କାଟି ଦେଇକି ରଖିଦେଇଛି, ବାଇଗଣଟା ରିଙ୍ଗ ରିଙ୍ଗ କରି କାଟି ଦେଇଛି। ଏପଟେ ଭେଣ୍ଡି ଆଉ ସୁମି ଦେଇ ଏପଟେ ମାନେ ବେସନଟା ଗୋଳା ଗୋଳି କଲାଣି ତା ପାଗଟା। ଆଉ ତାପରେ ଛଣାଛଣି ହେବ। ଆଉ ଟିକେ ନାଙ୍ଗୁରୁ ବାଇଗଣ କାଟିଦେମି। ବାଡ଼ି ବାଇଗଣ କେମିତିଆ ଦେଖିବେ, ଦେଖିବା ଭଲ ଅଛି ନା ପୋକରା ଅଛି ହେଲା। ଦେଖନ୍ତୁ। ବାଡ଼ି ବାଇଗଣରେ ଆଜି ଛଣା ହେଇକି ଖିଆ ହେବ, ବେଶୀ ଟେଷ୍ଟି ଟେଷ୍ଟି ଲାଗିବ। ପୋକରା ନାହିଁ, ପୁରା ବଢ଼ିଆ ବାଇଗଣ।
ମୁଁ ଆଣିଛି ଟେ।
ତୁ ଆଣିଛୁ ବାଡ଼ିରୁ ଆଉ ଭଲ ନା। ଚାଲ କାମ ଷ୍ଟାର୍ଟ କରିଦେବା। ଆଉ ଛଣାଛଣି ଷ୍ଟାର୍ଟ ହେଇଗଲାଣି ନା କି? ଏ ବାବାରେ, ପଡ଼ିଲା ରେ। ଏତିକି ହେଇଗଲାଣି। ଛୁଆ ଗୋଟେ ଖାରେ ଟେଷ୍ଟ କର।
ଭଲ ହେଇଛି ନା?
ସବୁ ଘେରି ଯାଇଛ, ଗୋଟେ ଗୋଟେ ଟେଷ୍ଟ କର। କିଚେନ୍ ପୁରା ଫୁଲ୍, କେଡ଼ିକି କିଚେନ୍ ପୁରା ହାଉସଫୁଲ୍। ହଁ, ତମେ ଆସ ନା, ଆମେ ତ ଶୁଆ ଶୁଆ କରିଦେଉଛୁ, ତମେ ଆସିକି। ତୁ କ'ଣ ନୁଗୁଡ଼ା କରୁଛୁ କ'ଣ? ତା ଚୁଟିଟା ଲାଗୁଛୁ ଏଠି। ସେ କଲା ବେଳକୁ ରୋଷେଇ ସେଠି ଆମେ ବନଉଛୁ ଖାଇବା ପାଇଁ, ତୁ ଏଠି କ'ଣ କରୁଛୁ?
ମୋ ପାଖକୁ କଣ ପାଇଁ ଆଇଛୁ କଣ ଟିକେ?
ତୁ ଏଠି କ'ଣ କରୁଛୁ? ଆମେ ଏଠି କରୁଛୁ ଖାଇବା ପାଇଁ, ଖାଲି ଯିବୁ ଟୁଙ୍କିଣା ଖାଇଦେଇକି ପଳେଇ ଆସିବୁ।
ମୁଁ ତ ଖାଇଥାନ୍ତି, ମତେ କାହିଁ ଅପେକ୍ଷା କରିବାକୁ କହିଥିଲ ନହେଲେ।
ମୁଁ ତ ତତେ କହିନି, ଯା ଖାଇକି ଆସିବୁ।
ହଉ ଠିକ ଅଛି, ମୁଁ ଏଇନା ପଳେଇବି, ଖାଇଦେବି।
ଭାରି ଚାଲାକ। ଏପଟେ ଆମେ ସବୁ ବନା। ବାଇଗଣୀ ସରିଗଲା, ଏବେ କ'ଣ ପଡୁଛି?
ଆଳୁ।
ଆଳୁ ପରେ ଭେଣ୍ଡି, ପୋଟଳ ନାହିଁ ନା କ'ଣ?
ପୋଟଳ ନାହିଁ।
ହଉ, ପକା। ବାଇଗଣୀଟା ଦେଖିପାରୁଥିବେ କେମିତି ହେଇଛି, ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଗୋଟେ ଚା କେ ଚନ୍ଦନ ହେଇଛି ନା ଲୁଣ ଦେଖିଆ। ଆସ ଆସ, ଗୋଟେ ଟେଷ୍ଟ କର।
ଗୋଟେ ଚାଖି ସାରିଛି।
ଆଉ ଗୋଟେ ଟେଷ୍ଟ କରିଲୁ, ଦେଖିଆ ଲୁଣ ହେଇଛି। ଆଉ ଗୋଟେ ଟେଷ୍ଟ କଲୁ ଦେ, ଗୋଟେ ଟେଷ୍ଟ କଲୁ, ଦେ ଲୁଣ ହେଇଛି ନା। ଚା କେ ଲୁଣ ହେଇଛି ନା ନାଇଁ? କଣ ଚୋବଉଛୁ କଣ? ପୂର୍ବରୁ ପୂର୍ବରୁ ଆଉ ଗୋଟେ ଖାଇଦେଇଛି, କ୍ୟାପଚର କରିଦେଇଛି। ମେନ୍ ଆଇଟମଟା ଆସିନାହିଁ, ଟିକେ ରହ। ଖାଲି ତ କନ କନ।
ଲାଗିଲାଣି।
କେତେଟା ହେଇଛି କି ଟାଇମ୍?
10:30।
ଦଳାଟେ ହେଉଛି ତାହେଲେ। ନା, ତୁ ଖାଇବାର ଏଥର ଉଠୁନା। ଠିକ ଠାକ ଅଛି ଖାଇବା? ଚନ୍ଦନ, ଠିକ ଅଛି ପରି?
ସବୁ ଖାଇସାରିଲେ, ମୁଁ ଏପର୍ଯ୍ୟନ୍ତ ଖାଇଛି।
ସେ ଆଣିକି ଆସୁଛି, କେତେ କରିକି ଆଣୁଛି ଆଉ କ'ଣ ସାଙ୍ଗେ ସାଙ୍ଗେ ଆଣିବ? ଏଇ ଦେଖ, ଏପଟେ ହେଇଯାଇଛି ଆଳୁ ଚିପ୍ସ, ଆଉ ଏପଟେ ବାଇଗଣ, ଆଉ ଏପଟେ ଭେଣ୍ଡି, ଏ ହେଉଛି ପାମ୍ପଡ଼। ତ ଆଇଟମ୍ ଆଜିର ହେଇଛି ଆମର ଭାତ, ଡାଲି, ଗୋଟେ ବଢ଼ିଆ ଦଳା, ଭେଣ୍ଡି ଆଳୁ ଭଜା, ଖଟା, କାକୁଡ଼ି, ଆଉ ଏଇଟା ଆମର ଗୋଟେ ବଢ଼ିଆ ଡାଲି ଆଉ ଆଳୁ ଭର୍ତ୍ତା। ଏମିତି ଖାଇବା ହେଇଛି। ଆଉ ଆଜିର ଭ୍ଲଗ୍ ଯଦି ସମସ୍ତଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ନିହାତି ଭାବେ ଜଣେଇବେ ଭ୍ଲଗ୍ଟି କେମିତି ଲାଗିଲା। ଠିକ୍ ଅଛି, ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଟାଇମ୍ ଆସିକି 12:30 ହେଇଗଲାଣି। ଆମେ ଏବେ ଭିଡ଼ିଓ ଏଣ୍ଡ କରୁଛୁ। ଦୁଇଟା ରିଲ୍ସ କରୁଥିଲୁ, କମେଡ଼ି ଭିଡ଼ିଓ, ଆଉ ସେଇଟା ଆମ ଇନଷ୍ଟାଗ୍ରାମ ଆଇଡ଼ିରେ ପାଇଯିବେ। Bye bye, love you all, good night.